ତାହେଲେ ଏ ଜାଗାରେ କ୍ୟାମେରା କୁଆଡେ ଗଲା? ନା ପୋଲିସ ଡିପାର୍ଟମେଣ୍ଟକୁ ବଞ୍ଚେଇବା ପାଇଁ କ୍ୟାମେରା ଭିଜୁଆଲ ବାହାରକୁ ଅଣାଗଲାନି? ନା ଏଥିରେ ଏଇ ଯୋଉ ପଇସା ଯାଇଛି କ୍ୟାଶ ଆଉ ଆକାଉଣ୍ଟରେ କାହାର କାହାର କଟ୍ ଅଛି, ସେ ବିଷୟରେ ପୋଲିସ ପ୍ରଶାସନ କ୍ଲିୟର କରୁ, ସରକାର କ୍ଲିୟର କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟର କରନ୍ତୁ। ଆଜିର ଏ ପ୍ରେସ୍ ବାର୍ତ୍ତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆସି ଉପସ୍ଥିତ ହେଇଥିବାରୁ। ମୁଁ ପ୍ରେସ୍ ବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ଅନୁରୋଧ କରିବି, ମୋ ପଛ ସ୍କ୍ରିନରେ ଚାଲିଥିବା ଫାଷ୍ଟ ଭିଜୁଆଲଟାକୁ ଦେଖ। ଏ ଭିଜୁଆଲଟି ହେଉଛି, ଗତକାଲି ଆପଣମାନେ ଜାଣିଥିବେ, ଜଣେ ମହିଳା ବାହାରକୁ ଆସିକି ନିଜ ପ୍ରତି ହେଇଥିବା ଅପରାଧ ବିଷୟରେ ବଖାଣିଥିଲେ। ସେ ନିଜ ନାଁକୁ ଯେହେତୁ ଓପନ କରିଥିଲେ, ମୁଁ ତାଙ୍କ ନାଁଟି କହି ରଖିବାକୁ ଚାହେଁ, ଘୁଙ୍ଗୁର ମିଶ୍ର। ତାଙ୍କ ସହିତ ହେଇଥିବା ବଳାତ୍କାର ସେ ବିଷୟରେ ସେ ଖୋଲିକି କହିଥିଲେ। ମୁଁ ଘଟଣାଟିକୁ ଆପଣଙ୍କୁ ବିସ୍ତୃତ ଭାବରେ କହି ରଖିବାକୁ ଚାହୁଁଛି। ଯେତେବେଳେ ଗୋଟେ ମହିଳା ସହିତ ରେପ୍ ହେଉଛି, ଏ ସରକାରର ପୋଲିସ ତାକୁ ଲେଡି ଡନ୍ର ଆଖ୍ୟା ଦେଇକି ସଜେଇ ଦଉଛି। ଏବଂ ଆଜିକା ସମୟରେ ଭୁବନେଶ୍ୱରରେ ଆଜ୍ଞା ରକ୍ଷକ ସାଜିଛନ୍ତି ଭକ୍ଷକ। ଭୁବନେଶ୍ୱର ଜଣେ ବାସିନ୍ଦା ହିସାବରେ ଏବଂ ଜଣେ ମହିଳା ହିସାବରେ ମୋତେ ଭୁବନେଶ୍ୱରରେ ରହିବାକୁ ଆଜ୍ଞା ଲଜ୍ଜା ଲାଗୁଛି, ଏଭଳି ଘଟଣା ଯେତେବେଳେ ସମ୍ମୁଖକୁ ଆସୁଛି। ମହିଳାଙ୍କ ପ୍ରତି, ମହିଳାଙ୍କ ସୁରକ୍ଷା ପ୍ରତି ଭାରତୀୟ ଜନତା ପାର୍ଟିର ମାନସିକତା କୋଉଭଳି ଭାବରେ, ତା ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ ନଗ୍ନ ଚିତ୍ର ରଖିବାକୁ ଚାହୁଁଛି। ଯେତେବେଳେ ଘୁଙ୍ଗୁର ମିଶ୍ରଙ୍କ ସହିତ ଏଇଭଳି ଘଟଣା ଘଟିଛି ଏବଂ ମାନସ ରଞ୍ଜନ ଦାସ ନାମକ ଗୋଟେ ବ୍ୟକ୍ତି, ଗୋଟେ ପାଗଳ, ଗୋଟେ ରେପିଷ୍ଟ ଯେତେବେଳେ ତାଙ୍କୁ ରେପ୍ କରିଛି, ସେତେବେଳେ ସିଏ ପୋଲିସର ଦ୍ୱାରସ୍ଥ ହେଇଛନ୍ତି। ଏବଂ ଜଣେ ମହିଳା ନ୍ୟାୟ ପାଇବା ପାଇଁ ପ୍ରଥମେ ତ ସେ ପୋଲିସର ଦ୍ୱାରସ୍ଥ ହବ ହିଁ ହବ। ଯେତେବେଳେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି, ପୋଲିସ ଯିଏ ଭିକ୍ଟିମ, ଯାହା ପ୍ରତି ନ୍ୟାୟ ହେଇଛି, ତା ଫେଭରରେ ଯାଇକି କେସ୍କୁ ଦେଖିବା ଅପେକ୍ଷା ଯିଏ ରେପିଷ୍ଟ, ପୋଲିସ ତା ଫେଭରରେ କଥା କହିଛି। ତାର ପ୍ରମାଣ ମୁଁ ଆଗାମୀ ସମୟରେ ଦେବି। ଯେତେବେଳେ ମହିଳା ଜଣକ ଡିଟେକ୍ଟ କରିଛନ୍ତି ସେ ରେପିଷ୍ଟ, ସେ ଦୋଷୀ, ସେ ପାଗଳ କୋଉ ଜାଗାରେ ଅଛି, ତାକୁ ଧରିବା ପାଇଁ ଯେତେବେଳେ ବାରମ୍ବାର ପୋଲିସ ପାଖକୁ ଯାଇଛନ୍ତି, ପୋଲିସ ପ୍ରଥମେ ସେ ଦୋଷୀ ପାଖରେ, ରେପିଷ୍ଟ ପାଖରେ ପହଞ୍ଚିବା ପାଇଁ ଯୋଉ ଫ୍ଲାଇଟରେ ଯାଇକି ପହଞ୍ଚିବେ, ଯେହେତୁ ଓଡ଼ିଶା ବାହାରେ ସେ ଯାଇ ପହଞ୍ଚି ସାରିଥିଲା, ତାର ଟିକେଟ ପଇସା, ଟିକେଟ ନିଜେ ଘୁଙ୍ଗୁର ମିଶ୍ର ନିଜ ଆକାଉଣ୍ଟରୁ କରିଛନ୍ତି। ତାର ପ୍ରମାଣ ମୁଁ ଗୋଟେ ଗୋଟେ କରିକି ଦେବି। ଏବଂ ଦ୍ୱିତୀୟ କଥା, ଯୋଉ ତିନି ଜଣ ଟିକେଟ କରିକି ଯାଇଛନ୍ତି, ତିନି ଜଣ ଯାକ ପୋଲିସ ଡିପାର୍ଟମେଣ୍ଟର ବିଭିନ୍ନ ବିଭିନ୍ନ ଜାଗାରେ ଅଛନ୍ତି। ସବୁବେଳେ କଣ୍ଟ୍ରୋଭର୍ସିଆଲ ଥାନା ହିସାବରେ ଭରତପୁର ଥାନା ସ୍ଥାନ ପାଇଛି। ସବୁବେଳେ ଭରତପୁର ଥାନାରେ କୌଣସି ନା କୌଣସି ଘଟଣା ଚାଲି ରହୁଛି। ଇଏ ହେଉଛି ସେଇ ଭରତପୁର ଥାନାର ଘଟଣା। ଯେତେବେଳେ ମହିଳା ଜଣକ ଭରତପୁର ଥାନା ଯାଇଛନ୍ତି କେସ୍ କରିବା ପାଇଁ, ଭରତପୁର ଥାନାରେ ତାଙ୍କୁ ଯାଇକି ସେ ଦୋଷୀ ପାଖରେ କି ରେପିଷ୍ଟ ପାଖରେ ପହଞ୍ଚିବା ପାଇଁ ଯୋଉ ଫ୍ଲାଇଟ୍ ଟିକେଟ, ସେଇଟା ମହିଳାଙ୍କଠୁ ଡିମାଣ୍ଡ କରାଯାଇଛି। ତା ପ୍ରମାଣ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। ପ୍ରଥମ ଯାହା ନାଁରେ ଫ୍ଲାଇଟ୍ ଟିକେଟ ହେଇଛି, ସିଏ ହେଉଛନ୍ତି ମୋ ସ୍କ୍ରିନ୍ ପଛପଟେ ଥିବା ପାର୍ଥ ସାରଥୀ ସ୍ୱାଇଁ, ସବ୍ ଇନ୍ସପେକ୍ଟର ଅଫ ପୋଲିସ। ଏବଂ ତାଙ୍କ ନାଁରେ ଏଇଠି ଫ୍ଲାଇଟ୍ ଟିକେଟ ହେଇଛି। ତାଙ୍କର ଏଇଟା ଆଇଡି କାର୍ଡ ଏବଂ ଉପରେ ତାଙ୍କର ଆଧାର କାର୍ଡ। ସିଏ ହେଉଛନ୍ତି ପୋଲିସ ଡିପାର୍ଟମେଣ୍ଟର। ଏବଂ ଦ୍ୱିତୀୟ ସ୍କ୍ରିନଟା କରିବା ପାଇଁ କହିବି। ଇଏ ହେଉଛି ସର୍ବେଶ୍ୱର ଦାସ। ଇଏ ହେଉଛନ୍ତି ଭରତପୁର ଥାନାର ଗୋଟେ କନେଷ୍ଟବଳ, ଯିଏ ରାଇଟର ଜାଗାରେ ଅଛନ୍ତି। ଏବଂ କେବଳ ତାଙ୍କ ନାଁରେ ଫ୍ଲାଇଟ୍ ଟିକେଟ ହେଇନି, ସେଠି ପହଞ୍ଚିଲା ପରେ ସେ ରହିବେ, ଖାଇବେ, ବିଭିନ୍ନ ଉପାୟରେ ମହିଳା ଜଣଙ୍କୁ ବ୍ଲାକମେଲ କରିକି, ମାନସିକ ନିର୍ଯାତନା ଦେଇକି ତାଙ୍କ ଫୋନପେ ଆକାଉଣ୍ଟରେ 10,000, 37,700, ଆଉଥରେ 10,000, ଏଇଭଳି ଭାବରେ 50ରୁ 57 ହଜାର ଟଙ୍କା ଆକାଉଣ୍ଟରେ ନେଇଛନ୍ତି ଆଉ କ୍ୟାସର କୌଣସି ହିସାବ ନାହିଁ। ଏବଂ ତୃତୀୟ ଇଏ ହେଉଛି ଆର୍ ସତୀଶ ରାଓ।
ଆଗରୁ ପୋଲିସର ସ୍ପେଶାଲ ସ୍କ୍ୱାଡରେ ଥିଲା, ଏବେ ସେ ଏଏସ୍ଆଇ ଟ୍ରେନିଂରେ ଅଛି। ଇଏ ମଧ୍ୟ ସେଦିନ ଫ୍ଲାଇଟ୍ ଟିକେଟରେ ଇଏ ବ୍ୟକ୍ତି ଜଣକ ପୋଲିସ ଡିପାର୍ଟମେଣ୍ଟର, ସିଏ ସେଦିନ ଯାଇଥିଲା। ଏବଂ ଚତୁର୍ଥ ଫଟୋଟା ଇଏ ହଉଛି ଫ୍ଲାଇଟ୍ ଟିକେଟର ଟୋଟାଲ ଏମାଉଣ୍ଟ 27,291 ଟଙ୍କା ଏବଂ ଏଇଟା ହେଇଥିବା ଘୁଙ୍ଗୁର ମିଶ୍ରଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ 27,291 ଟଙ୍କା ସେମ୍ ଡେଟ୍ରେ। ଇଏ ହଉଛି ଏ ସରକାରର ପୋଲିସ ପ୍ରଶାସନ ନଗ୍ନ ଚିତ୍ର। ଯେତେବେଳେ ମହିଳାଟିଏ ଥାନାକୁ ନ୍ୟାୟ ମାଗିବାକୁ ଯାଉଛି, ତାକୁ ବିଭିନ୍ନ ଆଳରେ ପଇସା ଡିମାଣ୍ଡ କରାଯାଉଛି। କେବଳ ସେତିକିରେ ସୀମିତ ନାହିଁ ଏ ସରକାର, ପୋଲିସ ପ୍ରଶାସନ, ତା ସହିତ ବିଭିନ୍ନ ଅଲଗା ପ୍ରକାରର ଫେଭର ରାତି 10ଟାରେ, ରାତି 11ଟାରେ ପୋଲିସ ଡିପାର୍ଟମେଣ୍ଟର ବିଭିନ୍ନ ବାବୁମାନେ କଲ୍ କରିକି ମହିଳା ଜଣଙ୍କୁ ମାଗିଛନ୍ତି, ଯାହା ମୁଁ ଆଗାମୀ ସମୟରେ ଖୁଲାସା କରିବି। ମହିଳା ଜଣକ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ ଦ୍ୱାରସ୍ଥ ବି ହେଇଛନ୍ତି, କୌଣସି ନ୍ୟାୟ ମିଳିଲା ନାହିଁ। ଏବଂ କୁଆଡେ ରେପିଷ୍ଟ ଜଣକ ମାନସ ଦାସ, ରେପିଷ୍ଟ ପାଗଳ, ସିଏ କୁଆଡେ କୋଉ ଭାରତୀୟ ଜନତା ପାର୍ଟି ନେତାର ଭାଇ ବୋଲି ପରିଚୟ ଦଉଛି ବୋଲି ପୋଲିସ ତାକୁ ଫେଭର କରୁଛି। ଆପଣମାନେ କିଛି ଦିନ ତଳେ ଦେଖିଲେ, ଅନୁଗୁଳ ଜିଲ୍ଲାର ଗୋଟେ ଥାନା ଭିତରେ ଜଣେ ମହିଳା ପୋଲିସ ମଧ୍ୟ ନିର୍ଯାତନାର ଶିକାର ହଉଥିଲେ, ସିଏ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ଆସିକି କହିଲେ। ସେତିକିରେ ସୀମିତ ନୁହେଁ, କିଛି ଦିନ ତଳେ କାମାକ୍ଷାନଗରରେ ରେପ୍ ଆଉ ଗ୍ୟାଙ୍ଗ ରେପ୍ ଆଉ ମର୍ଡର ହେଇଥିବା ଗୋଟେ ଝିଅର ବାପା ଠାରୁ ଆମ୍ବୁଲାନ୍ସ ପଇସା ଡିମାଣ୍ଡ କରିବା ସହିତ ତାକୁ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ପଇସା ଡିମାଣ୍ଡ କରାଗଲା। ମୋର ପ୍ରଶ୍ନ, ଏ ବିଷୟରେ ଡିଜି ଅବଗତ ଅଛନ୍ତି ନା ନାହାନ୍ତି? କିଛି ଦିନ ତଳେ ସିପି ଆସିକି କହିଲେ ଯେ ସବୁଆଡେ କୁଆଡେ ଭୁବନେଶ୍ୱରରେ କ୍ୟାମେରା ଲାଗିଛି। ତାହେଲେ ଏ ଜାଗାରେ କ୍ୟାମେରା କୁଆଡେ ଗଲା? ନା ପୋଲିସ ଡିପାର୍ଟମେଣ୍ଟକୁ ବଞ୍ଚେଇବା ପାଇଁ କ୍ୟାମେରା ଭିଜୁଆଲ ବାହାରକୁ ଅଣାଗଲାନି? ନା ଏଥିରେ ଯୋଉ ପଇସା ଯାଇଛି କ୍ୟାଶ ଆଉ ଆକାଉଣ୍ଟରେ କାହାର କାହାର କଟ୍ ଅଛି, ସେ ବିଷୟରେ ପୋଲିସ ପ୍ରଶାସନ କ୍ଲିୟର କରୁ, ସରକାର କ୍ଲିୟର କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟର କରନ୍ତୁ। ଗୃହ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ମୋର ପ୍ରଶ୍ନ, ଆଜି ଯଦି ଘୁଙ୍ଗୁର ମିଶ୍ରଙ୍କର ସୁରକ୍ଷାରେ କୌଣସି କମି ହେଇକି ତାଙ୍କୁ କୌଣସି ଅସୁବିଧା ହେଲା କି ତାଙ୍କ ଜୀବନ ପ୍ରତି ବିପଦ ହେଲା, ସେଥିପାଇଁ ଦାୟୀ କିଏ ହେବେ? ତେଣୁ ଡିଜି ମହୋଦୟଙ୍କୁ ଅନୁରୋଧ, ଘୁଙ୍ଗୁର ମିଶ୍ରଙ୍କୁ, ମହିଳା ଜଣଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ 24 ଘଣ୍ଟା ସୁରକ୍ଷା ପ୍ରଦାନ କରାଯାଉ, ଯୋଉ ପର୍ଯ୍ୟନ୍ତ ଏଇ ଘଟଣାର ନିର୍ଣ୍ଣାୟକ ମୋଡ଼, ଅନ୍ତିମ ପାହାଚ ନ ପହଞ୍ଚିଛନ୍ତି। ମୁଁ ଗର୍ବ ଅନୁଭବ କରିବି ଏଇଭଳି ଜଣେ ମହିଳା ସମାଜରେ ଯେତେବେଳେ ଆଗକୁ ଆସିକି ନିଜ ପ୍ରତି ହେଇଥିବା ଅତ୍ୟାଚାର, ଅନ୍ୟାୟ, ଅବିଚାର ଘଟଣାକୁ ସର୍ବସମ୍ମୁଖରେ ରଖିଛନ୍ତି। ଯଦି ଘୁଙ୍ଗୁର ମିଶ୍ର ଏ ଘଟଣାକୁ ସର୍ବସମ୍ମୁଖକୁ ଆଣି ନଥାନ୍ତେ, ଏଇଭଳି କେତେ ମହିଳା ଏ ସରକାରରେ ରେପ୍ର ଶିକାର ହେଇ ପୋଲିସର ଦ୍ୱାରସ୍ଥ ହଉଛନ୍ତି, ଅସଦାଚରଣର ଶିକାର ହେଇ ପୋଲିସର ଦ୍ୱାରସ୍ଥ ହଉଛନ୍ତି, ପୋଲିସ ପ୍ରଶାସନ ତା ପ୍ରତିବଦଳରେ ପଇସା ଆଉ ଫେଭର ମାଗୁଛି। ତାହେଲେ ଯେତେବେଳେ ହ୍ୱାଇଟ ପେପର କଥା, ଶ୍ୱେତପତ୍ର କଥା ମୁଖ୍ୟମନ୍ତ୍ରୀ କହିଲେ, ଏନସିଆରବି ରିପୋର୍ଟ ସମ୍ମୁଖକୁ ଆସିଲା, ଭୁବନେଶ୍ୱରରେ, ଓଡ଼ିଶାରେ ମହିଳା ରେପ୍, ମହିଳା ଅସଦାଚରଣ, ମହିଳା ନିର୍ଯାତନାର କେସ୍ ବଢୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ପ୍ରଶାସନ ବାହାରକୁ ଆସି କହିଲା ଅଧିକ କେସ୍ କୁଆଡେ ରେଜିଷ୍ଟର ହଉଛି। କେସ୍ ରେଜିଷ୍ଟର ପରେ ଯଦି ଫଳ ଏଇଆ, କେତେ କେସ୍ ସଲ୍ଭ ହଉଛି ସେ ବିଷୟରେ ପ୍ରଶାସନ କହୁନାହିଁ ଏବଂ ମହିଳା ଯେତେବେଳେ ପୋଲିସର ଦ୍ୱାରସ୍ଥ ହଉଛି, ତାକୁ ଏଇଭଳି ନିର୍ଯାତନା, ଅତ୍ୟାଚାର ଶିକାର ହବାକୁ ପଡୁଛି, ମହିଳାଟିଏ ନ୍ୟାୟ ମାଗିବାକୁ ଯିବ ତ କୁଆଡେ ଯିବ? ଏ କଥା ଭରତପୁର ଥାନାର ଆଇଆଇସି ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି ଆଉ ଅବଗତ ଅଛନ୍ତି। ଆଉ ସିଏ କଣ କଣ ଘଟଣା ଘଟେଇଛନ୍ତି, ଆଗାମୀ ସମୟରେ ଆମ ପାଖରେ ସମ୍ପୂର୍ଣ୍ଣ ପ୍ରୁଫ ଅଛି, ସେ ଘଟଣା ବି ଆମେ ସମ୍ମୁଖକୁ ଆଣିବୁ। ଆଜି ଗଣମାଧ୍ୟମ ସମ୍ମୁଖରେ ସରକାରଙ୍କୁ ଏବଂ ପୋଲିସ ପ୍ରଶାସନକୁ କହି ରଖିବାକୁ ଚାହୁଁଛୁ, ଯଦି ଏ ତିନି ଜଣ ସର୍ବେଶ୍ୱର ଦାସ, ଆର୍ ସତୀଶ ରାଓ ଏବଂ ପାର୍ଥ ସାରଥୀ ସ୍ୱାଇଁ, ତିନି ଜଣଙ୍କୁ ଯଥାରୁ ଯଥାଶୀଘ୍ର ଚାକିରିରୁ ବହିଷ୍କାର କରାଯାଉ। ଏମାନେ ପୋଲିସ ଡିପାର୍ଟମେଣ୍ଟ ପ୍ରତି କଳଙ୍କ, ମହିଳା ସମାଜ ପ୍ରତି କଳଙ୍କ, ନ୍ୟାୟ ବ୍ୟବସ୍ଥା ପ୍ରତି କଳଙ୍କ।
ଯଦି ନ କରାଯିବ ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ ନ କରାଯିବ, ତାଙ୍କ ପ୍ରତି ହେଇଥିବା ଅନ୍ୟାୟ, ଅତ୍ୟାଚାର, ଅବିଚାର ନ୍ୟାୟ ପ୍ରଦାନ ନ କରାଯିବ ମହିଳା ଜଣଙ୍କ ପ୍ରତି, ତାହେଲେ ଏ ଘଟଣା ଏଇଠି ଥମିବ ନାହିଁ। ଆପଣ ଜାଣିଛନ୍ତି, ଯେତେବେଳେ ମହିଳାଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ହେଇଛି, ସେତେବେଳେ ଭଗବାନଙ୍କ ଆସନ ବି ଟଳମଳ ହେଇଛି। ଇଏ ତ ଛାର ସରକାର। ଯେବେଠୁ ଆସିଛନ୍ତି ମହିଳା ଅସୁରକ୍ଷିତ, ଯେବେଠୁ ଆସିଛନ୍ତି ମହିଳା ଅତ୍ୟାଚାରିତ, ଯେବେଠୁ ଆସିଛନ୍ତି ମହିଳା ରାଜରାସ୍ତାରେ ଚାଲି ପାରୁନାହାନ୍ତି। ତାଙ୍କ ମହିଳା ଜଣଙ୍କର ଛୁଆ ଗୋଟେ ଅଟିଷ୍ଟିକ, ସେ ବିଷୟରେ ସେ କାଲି ବି କହିଛନ୍ତି। ଗୋଟେ ମହିଳା ଆଜ୍ଞା ନ୍ୟାୟ ମାଗିବା ପାଇଁ ବାର ଦୁଆର ଶୁଣ୍ଢି ପିଣ୍ଡା କୋଉଠି ହବ, ମୁଖ୍ୟମନ୍ତ୍ରୀ କ୍ଲିୟର କରନ୍ତୁ, ପ୍ରଶାସନ, ପୋଲିସ ପ୍ରଶାସନ କ୍ଲିୟର କରୁ, ଏଇ ଜାଗାରେ ଗଲେ ମହିଳାକୁ ନ୍ୟାୟ ମିଳିବ ନା ନ୍ୟାୟ ମିଳିବନି, ମହିଳା ଆଶା ଛାଡ଼ିଦେବେ। ପୋଲିସ ପ୍ରଶାସନ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଘୁଙ୍ଗୁର ମିଶ୍ରଙ୍କ ଠାରୁ ନେଇଛି, କ୍ୟାସ୍ ବାବଦରେ ତ କେତେ ପଇସା ନେଇଛି, ରାତି ଅଧରେ କୋଉ କୋଉ ଅସଭ୍ୟ ଭାଷାରେ ଫେଭର ମାଗିଛି, ସେ ବିଷୟରେ ବି ଆଗକୁ କ୍ଲିୟର ହବ। କିନ୍ତୁ ଯଦି ଆର ନିର୍ଯାସକୁ ସରକାର ନ ପହଞ୍ଚନ୍ତି, ତାଙ୍କୁ ଯଦି ନ୍ୟାୟ ନ ମିଳେ, ଏ ଲଢେଇ ଆଉ ଆଜି ଦିଆଯାଇଥିବା ପ୍ରମାଣ ଆରମ୍ଭ ମାତ୍ର। ଆଗାମୀ ସମୟରେ ଅଡିଓ ରେକର୍ଡିଂ, ଆଗାମୀ ସମୟରେ କିଏ କିଏ ଇନଭଲଭ ଅଛନ୍ତି, ଆଗାମୀ ସମୟରେ ବିଜେପିର କୋଉ ନେତାଙ୍କ ଛତ୍ରଛାୟା ତଳେ ସେ ରେପିଷ୍ଟ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ସେ ସମସ୍ତ ଘଟଣା ମୁଁ ଆପଣଙ୍କ ସମ୍ମୁଖକୁ ଆଣିବି। ଏବେ ମୁଁ ଅନୁରୋଧ କରିବି, ମୋ ସହିତ ବିଜୁ ଯୁବ ଜନତା ଦଳର ସେକ୍ରେଟାରୀ ଜେନେରାଲ ଏବଂ